ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷା ଯୋଗୁଁ ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ପଟେ ତଳମୁଣ୍ଡରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବାବେଳେ ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣି ଏବେ ବିପଦ ସଂକେତ ସୃଷ୍ଟି କରୁଛି। ଏନେଇ ଭୟଭୀତ ଅବସ୍ଥାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ୫ଟି ଗାଁ। ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣି ଚିଖିଲି ଗ୍ରାମରେ ପଶୁଥିବା ବେଳେ ଗ୍ରାମ ଭିତରେ ଆଣ୍ଠୁଏ ଲେଖାଏଁ ପାଣି। ପ୍ରବଳ ବର୍ଷା ଓ ଛତିଶଗଡ଼ ଅଞ୍ଚଳରେ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢ଼ିବା ସଙ୍ଗେ ସଙ୍ଗେ ହୀରାକୁଦ ନଦୀବନ୍ଧର ପଛୁଆ ପାଣିରେ ଏହି ଗ୍ରାମଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ଶହ ଶହ ଏକର ଧାନ ଫସଲ ଓ ପନିପରିବା ବୁଡ଼ି ରହିଥିବା ବେଳେ ବନ୍ୟା ପାଣି ବଢ଼ୁଥିବାରୁ ଗ୍ରାମବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ସେପଟେ ଝାରସୁଗୁଡ଼ା ଜିଲ୍ଲାପାଳ କହିଛନ୍ତି, ଲଖନପୁର ବ୍ଲକ ଅନ୍ତର୍ଗତ ମହାନଦୀ କୂଳରେ ଥିବା ୫ଟି ଗାଁ ଉପରେ ପ୍ରଶାସନର ସତର୍କ ନଜର ରହିଛି।
ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ ଉଦ୍ବେଗଜନକ ଅବସ୍ଥା କିଛି ନାହିଁ। ତେବେ ସାଧାରଣତଃ ଲଖନପୁର ବ୍ଲକର ଦୁଇ ଗୋଟି ପଞ୍ଚାୟତ ତଥା କଣ୍ଢେଇକେଲା ପଞ୍ଚାୟତର ଦୁଇଟି ଗାଁ ଏବଂ ରେମଟା ପଞ୍ଚାୟତର ତିନୋଟି ଗାଁ ହୀରାକୁଦ ରିଜର୍ଭୟାରର ପଛୁଆ ପାଣି ଦ୍ୱାରା ପ୍ଲାବିତ ହୁଏ। ତା ଉପରେ ଆମେ ସମସ୍ତ ନଜର ରଖିଛୁ। ପ୍ରସ୍ତୁତି ମଧ୍ୟ ଆମର ଅଛି। ଆମର BDO, ତହସିଲଦାର ବର୍ତ୍ତମାନ ସେଠାରେ କ୍ୟାମ୍ପ କରିକି ଅଛନ୍ତି। ସେଥିପାଇଁ ଯାହା ଯାହା ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ଝାରସୁଗୁଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।